ଧାନ ମଣ୍ଡି ଖୋଲିବାର ବିଳମ୍ବ ଓ ଅବ୍ୟବସ୍ଥା ପ୍ରତିବାଦରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପାଞ୍ଚପିଳ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ମଦନ ମୋହନ ମହାନ୍ତ, ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, କୃଷକ ମୋର୍ଚ୍ଚା ଉପସଭାପତି ବିପିନ ବିହାରୀ ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ କୁମାର ମହାନ୍ତ, ଜିଲ୍ଲା କୃଷକ ମୋର୍ଚ୍ଚା ସଂଯୋଜକ ମୁରଲୀଧର ବାରିକ, ତାଟୋ ମଣ୍ଡଳ ସଭାପତି ସଞ୍ଜୀବ ପାଣିଗ୍ରାହୀ, ଗ୍ରାମୀଣ ମଣ୍ଡଳ ସଭାପତି ଦେବେନ୍ଦ୍ର ମହାନ୍ତ, ଯଶୀପୁର ଗ୍ରାମୀଣ ମଣ୍ଡଳ ସଭାପତି ଚକ୍ରଧର ମହାନ୍ତ, ସୁକୁଳି ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ରାଉତରାୟ, ଜିଲ୍ଲା ସମ୍ପାଦକ ସୁନାମଣି ହୋ, ଜିଲ୍ଲା କୃଷକ ମୋର୍ଚ୍ଚା ସମ୍ପାଦକ ପୁଷ୍ପାଞ୍ଜଳି ସିନ୍ଧୁ, ଲକ୍ଷ୍ମୀ ଝା, ଉପସଭାପତି ଝରଣା ପୃଷ୍ଟି, ସାଧାରଣ ସମ୍ପାଦକ ଚିନ୍ମୟ ପୋଲୁ, ରାଜ୍ୟ ଏସ୍ଏସ୍ସି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଦନାର୍ଦ୍ଦନ ବେହେରା, ବରିଷ୍ଠ ନେତା ନବକିଶୋର ପଣ୍ଡା, ପ୍ରଶାନ୍ତ ଲୁନା, କୁନା ମିଶ୍ର, ବାସୁଦେବ ବସା, ପରେଶ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାର ସେପ୍ଟେମ୍ବର 1 ତାରିଖ ଧାନମଣ୍ଡି ଖୋଲିବାକୁ ଘୋଷଣା କରିଥିଲେ, ଏପର୍ଯ୍ୟନ୍ତ ମଧ୍ୟ ଧାନମଣ୍ଡି ନ ଖୋଲିବାରୁ 5 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଛି। ତେବେ ଦାବି ଗୁଡ଼ିକ ହେଲା: 1, ରାଜ୍ୟ ସରକାର ଅତିଶୀଘ୍ର ରାଜ୍ୟର ସମସ୍ତ ଧାନମଣ୍ଡି ଖୋଲନ୍ତୁ। 2, ଧାନମଣ୍ଡି ସବୁଦିନ ପାଇଁ ଖୋଲା ରହୁ। 3, ଧାନ କିଣା କାରବାରରେ କଟନୀ ଛଟନୀ ବନ୍ଦ କରାଯାଉ। 4, ଧାନ ମଣ୍ଡିରେ ମିଲରମାନଙ୍କ ଦାଦାଗିରି ବନ୍ଦ କରାଯାଉ, ତା ସହିତ ମିଲରମାନଙ୍କ ପ୍ରବେଶକୁ ବନ୍ଦ କରାଯାଉ। ଧାନ କିଣା କାରବାରରେ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ ପ୍ରଭୃତି ସମସ୍ୟାର ସମାଧାନ ନିମନ୍ତେ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ଦାବି ଜଣାଇଛି।
ଆଜି ଆମେ ଆମ ସବ୍ କଲେକ୍ଟର ଅଫିସ ସାମ୍ନାରେ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ କୃଷକ ମୋର୍ଚ୍ଚା ତରଫରୁ ଯେ ଦେଖନ୍ତୁ, ଆଜିକୁ 2 ମାସ ହେଇଗଲାଣି, ଧାନ କଟା ଆରମ୍ଭ ହେଇଯାଇଛି। ଚାଷୀମାନେ ତାଙ୍କର ବର୍ତ୍ତମାନ ସୁଦ୍ଧା ଧାନ ବିକ୍ରି କରିବେ କେଉଁଠି, କେମିତି କ'ଣ ତା'ର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତ ଆମେ ଏଇଟା ଆଜି ଏଇ ମେମୋରାଣ୍ଡମ୍ ମାଧ୍ୟମରେ ଦେବା ପାଇଁ ଆସିଛୁ ଯେ ଏଇ ୟାର ବ୍ୟବସ୍ଥା କରନ୍ତୁ ଯଥାଶୀଘ୍ର, ନହେଲେ ଆଗାମୀ ଦିନରେ ଆମେ ବିଜେପି ତରଫରୁ, କୃଷକ ମୋର୍ଚ୍ଚା ତରଫରୁ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଆନ୍ଦୋଳନ ଜାରି ରଖିବୁ।
ଆଜି ଏ ଯେଉଁ ଭାରତୀୟ ଜନତା ପାର୍ଟି କରଞ୍ଜିଆ ଉପଖଣ୍ଡରେ ଆଜି ମେମୋରାଣ୍ଡମ୍ ଦିଆହେଉଛି ଉପଜିଲ୍ଲାପାଳଙ୍କୁ।
5ରୁ 10 କିଲୋ ବିଜେପି ତରଫରୁ
ଏ ଯେଉଁ ବିଗତ ଦିନରେ ଯେଉଁ ପ୍ରକାର କଟନୀ ଛଟନୀ ବ୍ୟବସ୍ଥା କରୁଥିଲେ, ଚାଷୀମାନଙ୍କ ଠାରୁ ଧାନ କିଣାରେ ଯେଉଁ ଦୁର୍ନୀତି କରୁଥିଲେ, କୁଇଣ୍ଟାଲ ପିଛା 8ରୁ 10 କିଲୋ କାଟୁଥିଲେ, ତାହା ଆମେ ଏଠି ଏ ମେମୋରାଣ୍ଡମ୍ ମାଧ୍ୟମରେ ତାଙ୍କୁ ଦେଉଛୁ ଯେ ଭବିଷ୍ୟତ ଏଇ ଯେଉଁ ଆଗାମୀ ଦିନରେ ଯେଉଁ ଧାନ କିଣା ହେବ, ସେଥିରେ ସେ କଟନୀ ଛଟନୀ କରିବେ ନାହିଁ।
କାର୍ଯ୍ୟାଳୟରେ
ଏବଂ ଯାହା ଅଛି ଆମର ବିଧି ବ୍ୟବସ୍ଥା, ରାଜ୍ୟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଆମକୁ ଦେଇଛି ବ୍ୟବସ୍ଥା କରିବା ପାଇଁ, ମଣ୍ଡିରେ ଯେଉଁଟା ଆପଣଙ୍କର ସିସି କ୍ୟାମେରା ଲାଗିବା କଥା, ତାହା କାର୍ଯ୍ୟକାରୀ ଗତ ଥର ହେଲା ନାହିଁ। ଏବେ କିନ୍ତୁ କାର୍ଯ୍ୟକାରୀ ହେବା ପାଇଁ ଆମେ ଦାବି ରଖୁଛୁ। ଏବଂ ଆମର ଏମ୍ଏସ୍ପି ଯେଉଁଟା କରାହେଇଛି 2183 ଟଙ୍କା 50 ପଇସା, ତାକୁ ମଧ୍ୟ ଠିକ୍ ଭାବରେ ଲାଗୁ କରାଯାଉ। ଏବଂ ଏ ମଣ୍ଡି ଖୋଲିବାରେ ଯେଉଁ ମାନେ ଆପଣଙ୍କର ବହୁ ଲେଟ୍ରେ ଖୋଲା ହେଉଛି, ଯେଉଁଟାକି ଧାନ ବିକ୍ରି ଅଭାବୀ ବିକ୍ରି କରାହେଉଛି ଏବଂ ଯେଉଁ ବେପାରୀମାନଙ୍କୁ ସୁହାଇଲା ଭଳିଆ କାର୍ଯ୍ୟ କରାହେଉଛି, ଯେଉଁଟାକି ଲ୍ୟାମ୍ପରେ ଆମର ଡିସେମ୍ବର ମାସରୁ ଖୋଲିଯିବା କଥା, ଏପର୍ଯ୍ୟନ୍ତ ମଣ୍ଡି ଖୋଲା ହୋଇପାରୁନାହିଁ ଏବଂ ଜାଣିଶୁଣିକରି ତାକୁ ଲେଟ୍ କରାହେଉଛି, ଯାହାକି ବେପାରୀମାନେ ଲୋକଙ୍କ ପାଖରୁ, ଚାଷୀମାନଙ୍କ ପାଖରୁ କମ୍ ଦାମରେ ଧାନ କିଣିକରି ବାଧ୍ୟ ହୋଇକରି ବିକିବା ପାଇଁ ବାଧ୍ୟ କରାହେଉଛି ଚାଷୀମାନଙ୍କୁ। ତେଣୁ ସେସବୁ ଜିନିଷ ଯେମିତି ନ ହେଉ, ଏବେ ଯାହା ଏମ୍ଏସ୍ପି ଏବଂ ଯାହା ଆମର ଚିଠା କରାହେଇଛି, ତାଙ୍କର ଯେମିତି ଧାନ ଆସିଲା ମାତ୍ରେ ତାଙ୍କୁ ରଖିବାର ବ୍ୟବସ୍ଥା କରନ୍ତୁ ଏବଂ ଆପଣଙ୍କର ରାଇସ୍ ମିଲ୍କୁ ଦେବାର ବ୍ୟବସ୍ଥା କରନ୍ତୁ। ନଚେତ୍ ଆଗାମୀ ଦିନରେ ବିଜେପି ପାର୍ଟି ନିଶ୍ଚିତ ଭାବରେ ଏହା ଆନ୍ଦୋଳନ ରୂପ ନେବ ଏବଂ ଚାଷୀମାନଙ୍କର ହକ୍କୁ ଏଠି ବିଜେପି ପାର୍ଟି ନିଶ୍ଚିତ ଭାବରେ ସପୋର୍ଟ କରିକିରି ଆଉ ରାସ୍ତା ରୋକ ବି ଆନ୍ଦୋଳନ ବି କରିବ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।